ନମସ୍କାର, ଖବର ଦୁନିଆକୁ ସ୍ୱାଗତ କରୁଛି ମୁଁ ସ୍ମରଣିକା। ଏଥର ବିଦ୍ୟୁତ ଆଘାତ ପୀଡ଼ିତାଙ୍କୁ କ୍ଷତିପୂରଣ ଦେବ ସେସୁ। ବିଦ୍ୟୁତ ଆଘାତରେ ଯଦି କୌଣସି ବ୍ୟକ୍ତି ଆହତ ହୁଅନ୍ତି, ଏଥିପାଇଁ ଦାୟୀ ରହିବ ବିଦ୍ୟୁତ ବିଭାଗ। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବ ଅଧିକାର କମିଶନ। ବିଦ୍ୟୁତ ଆଘାତ ଜନିତ ମୃତ୍ୟୁ ଘଟଣାର ଶୁଣାଣି କରି ସେ ପୀଡ଼ିତାଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ସେସୁକୁ ନିର୍ଦ୍ଦେଶ ଦେଇଛନ୍ତି। ରଙ୍ଗୀନ ଆଲୋକରେ ଆଲୋକିତ ହେଲା ସଂସଦ ଭବନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦର ସ୍ଥାୟୀ ଆଲୋକ ବ୍ୟବସ୍ଥାର ଉଦ୍ଘାଟନ କରିଛନ୍ତି। ସଂସଦର ବାହାର ପାଖକୁ ସୁନ୍ଦର ଆଲୋକରେ ଆଲୋକିତ କରାଯାଇଛି। ସଂସଦରେ ଲାଗିଥିବା ଏଲ୍ଇଡି ବଲ୍ବରେ ବିଦ୍ୟୁତ ଖର୍ଚ୍ଚ କମ୍ ହେବା ସହ ଏହା ପରିବେଶ ଅନୁକୂଳ ରହିଛି। ଜାମ୍ମୁ କାଶ୍ମୀରରେ ପ୍ୟାରେଡ୍ ପ୍ରସ୍ତୁତି। ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ୟାରେଡ୍ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସ୍କୁଲ ଛାତ୍ରଛାତ୍ରୀମାନେ ପ୍ୟାରେଡ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଚଳିତ ବର୍ଷ ସ୍ୱାଧୀନତା ଦିବସରେ ଜାମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାକୁ କୋହଳ କରାଯିବ। ଶିଶୁ ଶ୍ରମିକ ଉଦ୍ଧାର। କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରୁ 16 ଜଣ ଶିଶୁ ଶ୍ରମିକ ଉଦ୍ଧାର କରାଯାଇଛି। ଟାଙ୍ଗୀ ପୋଲିସ ଓ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ମିଳିତ ଉଦ୍ୟମରେ ମଙ୍ଗୁଳି ଅଞ୍ଚଳରେ ଥିବା ଢାବା, ଗ୍ୟାରେଜ ଇତ୍ୟାଦିରେ ଚଢ଼ାଉ କରି ଏହି ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ସେମାନଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଟାଙ୍ଗୀ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଭଟ୍ଟାରିକା ମନ୍ଦିରରେ ବନ୍ୟା ଜଳ। କଟକ ଜିଲ୍ଲା ବଡ଼ମ୍ବାରେ ଥିବା ମା ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟା ଜଳ ପଶିଯାଇଛି। ମହାନଦୀରେ ପାଣି ବଢ଼ିବା ପରେ ଏଭଳି ହୋଇଛି ବୋଲି ସୂଚନା ମିଳିଛି। ବନ୍ୟା ପାଣି ଆସିବା ଆଗରୁ ମା ଭଟ୍ଟାରିକାଙ୍କ ବିଗ୍ରହକୁ ପାହାଡ଼ ଉପରକୁ ସ୍ଥାନାନ୍ତରିତ କରିଦିଆଯାଇଥିଲା। ପ୍ରକାଶ ପାଇଲା ପୋଲିସ ପଦକ ତାଲିକା। ଚଳିତ ବର୍ଷ ସ୍ୱାଧୀନତା ଦିବସ ପୂର୍ବରୁ ପୋଲିସ ପଦକ ତାଲିକା ଘୋଷଣା କରାଯାଇଛି। ଏହି ପଦକରେ ଓଡ଼ିଶାର 23 ଜଣ ପୋଲିସ କର୍ମଚାରୀ ପୋଲିସ ସାହସିକତା ମେଡାଲ ପାଇବା ପାଇଁ ମନୋନୀତ ହୋଇଛନ୍ତି। ଅଗ୍ନିସେବା, ସାଧାରଣ ସୁରକ୍ଷା ଓ ହୋମଗାର୍ଡ କ୍ଷେତ୍ରରେ 11 ଜଣଙ୍କୁ ପ୍ରଶଂସନୀୟ ସେବା ପଦକ ମିଳିବ। Crime branch DSP Pramod Rath, vigilance ASI Shiv Narayan Rath, ଅଗ୍ନିସେବା କ୍ଷେତ୍ରରେ ଭାରତ ଭୂଷଣ ନାୟକଙ୍କୁ ରାଷ୍ଟ୍ରପତି ପଦକ ମିଳିବ। 5 ଜଣ ପାଇଲଟ ପାଇବେ ବାୟୁସେନା ପଦକ। ଆସନ୍ତାକାଲି ସ୍ୱାଧୀନତା ଦିବସରେ ସାହସିକତା ପାଇଁ 5 ଜଣ ପାଇଲଟଙ୍କୁ ମିଳିବ ବାୟୁସେନା ପଦକ। ସମସ୍ତ ପାଇଲଟ ମିରାଜ 2000 ବିମାନରେ କାର୍ଯ୍ୟରତ ଅଛନ୍ତି। ଫେବୃଆରୀ 26ରେ ହୋଇଥିବା ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ଏହି ସମସ୍ତ ପାଇଲଟ ସାମିଲ ଥିଲେ। ଆଦିତ୍ୟ ପାଢ଼ୀଙ୍କୁ ନୂଆ ଦାୟିତ୍ୱ। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତି ପାଇଲେ ଆଦିତ୍ୟ ପାଢ଼ୀ। ମୁଖ୍ୟ ଶାସନ ସଚିବ ପଦର ଅବଧି ସରିବା ପୂର୍ବରୁ ରାଜ୍ୟପାଳ ତାଙ୍କୁ ଏହି ଦାୟିତ୍ୱ ଦେଇଥିବା ଜଣାପଡ଼ିଛି। କଟକ ଚାନ୍ଦବାଲି ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଛାତ୍ରୀ ଗୁରୁତର। ଗୁରୁତର ଅବସ୍ଥାରେ ତାଙ୍କୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଏକ ଟ୍ରକ୍ ଧକ୍କା ଦେବା ଫଳରେ ସେ ଗୁରୁତର ହୋଇଥିଲେ। ଛାତ୍ରୀ ଜଣକ ହୃଦୟାନନ୍ଦ ନାୟକ ସ୍ମାରକୀ ମହାବିଦ୍ୟାଳୟରେ ପାଠ ପଢ଼ନ୍ତି। ଚୋରି ଉଦ୍ୟମ ପଣ୍ଡ ଧରାପଡ଼ିବାରୁ ଛେଚିଲେ ଗାଁ ଲୋକେ। ରାତି ଅଧରେ ଚୋରି କରିବାକୁ ଯାଇ ଗାଁ ଲୋକଙ୍କ ରୋଷର ଶିକାର ହେଲେ ଚୋର। ଏଭଳି ଘଟଣା ଦେଖିବାକୁ ମିଳିଛି ରଣପୁର ଥାନା ରାଜସୁନାଖଳା ଫାଣ୍ଡି ଅଧୀନସ୍ଥ ଡିହ ଗାଁରେ। ସୂଚନା ଅନୁଯାୟୀ, ଅଭିମନ୍ୟୁ ସ୍ୱାଇଁ ପୁରା ପରିବାର ସହ ରାତିରେ ଶୋଇଥିବା ବେଳେ ଚୋରମାନେ କବାଟ ବାଡ଼େଇ ଘର ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ତେବେ ଅଭିମନ୍ୟୁଙ୍କ ଚିତ୍କାର ଶୁଣି ଗାଁ ଲୋକେ ଘେରିଯାଇ ଚୋରଙ୍କୁ ଧରିବାରେ ସକ୍ଷମ ହେବା ସହ ନିସ୍ତୁକ ପିଟିଥିଲେ। ଖବର ପାଇ ରାଜସୁନାଖଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରିଥିଲେ। ଏନେଇ ପୋଲିସ ପକ୍ଷରୁ ସବିଶେଷ ତଥ୍ୟ ମିଳିପାରିନାହିଁ। ଆଜି ପାଇଁ ଖବର ଏତିକି। ଅଧିକ ଖବର ଅପଡେଟ୍ ପାଇଁ ଆମ ୱେବସାଇଟକୁ ଲଗ୍ଇନ୍ କରନ୍ତୁ। ଆମ ୱେବସାଇଟ୍ www.nnsindia.com। ନମସ୍କାର।